ପଞ୍ଚବଟୀ ବନ। ପ୍ରଭୁ ଶ୍ରୀରାମଙ୍କ କୁଟୀର, କୁଟୀରରେ ଦେବୀ ଯେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠାରେ ଥାଉ। ଜ୍ୟୋତିର୍ବେଶ ଧାରଣ କରି ଭିକ୍ଷୁ ପ୍ରବେଶରେ ସୀତାକୁ କରିବି ହରଣ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମୋ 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 ଶିବ। ନମୋ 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 ଶିବ। ଶିବ ଶଙ୍କର ନମୋ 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 ଶିବ।
ଦେବୀ, ଏ ନିବିଡ଼ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏକା ହୋଇ କିମ୍ବା ବସିଛ ମୌନେ? ଦେଇତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ଏଇ ତ ଠିକ ନିଷ୍କମ ନିର୍ଜନ ଜଙ୍ଗଲ ସ୍ଥାନ, ପୁଣି ଭିନ୍ନ ପଶୁପକ୍ଷୀଙ୍କ ବିରାଜିତ ସ୍ଥଳୀ। ଏଠାକୁ ଗୋଟିଏ ମନୁଷ୍ୟ ଆସିଲା କିପରି? କିଏ? ଯୋଗୀରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ।
ଶୁଣନ୍ତୁ ଏ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା? ଆଉ ତୁମର ତାଙ୍କଠାରେ କି ସମ୍ପର୍କ?
ରାମ କରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ କରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ଶ୍ରୀରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ପାଇବା ଭାଗ୍ୟକୁ ଘେନିଣ। ପିତା ସତ୍ୟ ପାଳି ରାମ ପାଇବା ଭାଗ୍ୟକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇଲେ ଦ୍ୱିଜ ହେ ଆହେ ତପଧନ।
ବୁଝିଲି ମା, ସବୁ ବିଷୟ ବୁଝିଲି। ହେଲେ କୁହ ମା, ତୁମ ସ୍ୱାମୀ ଦେବର ଏବେ କେଉଁଠି?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। 3 ଦିନ ହେଲା ଅନାହାର କ୍ଷୁଧାରେ ଅନ୍ତର ମୋର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯୋଗୀରାଜ, ମୋରି କଥା ମାନି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ପୂଜିତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମ ଶିବାୟ। ମୋର ପରିଚୟ, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ। ବିଲପ୍ସ ବଂଶେ ମୋର ଜନ୍ମ, ବାସସ୍ଥାନ ମୋର ଲଙ୍କା କଟକରେ। ଆସିଥିଲି ଏତେ ବହୁ ଆଶା ନେଇ, ଭିକ୍ଷା ନେଇ କ୍ଷୁଧା ମେଣ୍ଟାଇବି ବୋଲି। ଦିଅ ମା, ଭିକ୍ଷା ଦିଅ। 3 ଦିନ ହେଲା ଅନାହାର କ୍ଷୁଧାରେ ଉଦର ମୋର ଜଳି ଯାଉଛି। ସହି ହୁଏ ନାହିଁ ମା ଆଉ ସେଇ ଉଦରର ଜଳା।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହେ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ମା, ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାହାର କ୍ଷୁଧାରେ ଉଦର ମୋର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
କାହାର ଏ ଶବ୍ଦ? କିଏ ଚିତ୍କାର କରୁଛି ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି? ଭିକ୍ଷା ନବ କିଏ, ଭିକ୍ଷା ଦବ କିଏ, ଜାଣିପାରୁନା ତମେ? ନା ମା ନା, ୟାକୁ ଭିକ୍ଷା ଦିଅ ନାହିଁ। ତାକୁ କିଛି ଭିକ୍ଷା ଦିଅ ମା, ତୁମର ମଙ୍ଗଳ ହେବ। ହଁ, ତୁମର ମଙ୍ଗଳ ହେବ।
ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁରେ ମନ୍ଦ କର୍ମ, କୃପା କରୁରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁହି ଏକା, ଭାବି ନ ପରେ କାଳ ଯମ। କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ବାବୁ, ଏ ଅନ୍ଧକୁ କିଛି ଭିକ୍ଷା ଦିଅ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, କରୁଥିଲେ ରାଜୁତି ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି। ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିରେ ଯାଇ ଶ୍ମଶାନ। କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। କାହିଁକି ତ ମନ ହେଉଛି ଉଚ୍ଚନ, ବୀର ମଧ୍ୟେ ପରା ହୋଇଛୁ ଗଣନ, ହୋଇଅଛୁ ରେ ଗଣନ।
ଜାନକୀ, ସାମାନ୍ୟ ପାଗଳ କଥା ନ କରି ସଚନ ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାୟର କୁଦରେ ଉଦର ମୋର ଜଳି ଯାଉଛି ମା, ସହି ହୁଏ ନାହିଁ ମା ଆଉ ସେଇ ଉଦରର ଜଳା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ବି ନ ବୁଝୁଛ ତୁମେ, ତାହେଲେ ହତଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ନିନ୍ଦନ କରି କରନ୍ତୁ ଗ୍ରହଣ। ହେ ଜ୍ୟୋତିଷ, ଦୁଆରକୁ ଉଠି ଆସ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ନା, ଯେତେ ଯୋଗୀଙ୍କର ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ପୁରୁଷ ହେଲେ ବି ଯେ ଏକାକିନୀ ପୁରୁଷ ହୋଇ ନାରୀ ଘରକୁ ଯିବା ନୁହେଁ ଉଚିତ। ଦିଅ ମା, କିଛି ଭିକ୍ଷା ଦିଅ। ଆପଣ ଯଦି କରିବେ ନାସ୍ତି, ଏ ଭଗ୍ନ ମସ୍ତକ ବୁଲି ବୁଲି ଯାଇ କହିବି ଶ୍ରୀରାଣୀଙ୍କ ଘର ଦେଲେ ନାହିଁ ଭିକ୍ଷା, ଶ୍ରୀରାଣୀଙ୍କ ଘର ଦେଲେ ନାହିଁ ଭିକ୍ଷା।
ନା।
ଆଉ ମତେ ହାରିବି ଜୀବନ।
ନା, ତା କର ନେଇ ତପୋଧନ, ଲଙ୍ଗି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି, ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି।
ନମ ଶିବାୟ, ନମ ଶିବାୟ। ମା, କି ଧର୍ମବନ୍ତୀ ତୁମେ ମା।
ହେ ଠାକୁରେ, ମତେ କହି ପରିସ୍ଥିତିରେ ପକେଇଦେଲେ ଠାକୁରେ। ଯଦି ଜ୍ୟୋତିଷକୁ ଭିକ୍ଷା ନ ଦିଏ, ତାହେଲେ ଭିକ୍ଷା ହାତରେ ହାରିବେ ଜୀବନ। ଯଦି ଜ୍ୟୋତିଷକୁ ମୁଁ ଭିକ୍ଷା ଦେଇଦିଏ, ତାହେଲେ ଦେବରଙ୍କ ବାକ୍ୟ କେବେ ନ ହେବ ଅନର୍ଥ। ନା, ମୁଁ କଣ କରିବି? ନା, ଏଇ ଜ୍ୟୋତିଷକୁ ମୁଁ ନିଶ୍ଚୟ ଭିକ୍ଷା ଦେବି। ହଁ, ଏଇ ଜ୍ୟୋତିଷକୁ ମୁଁ ନିଶ୍ଚୟ ଭିକ୍ଷା ଦେବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ବରୁଣ, ସୂର୍ଯ୍ୟ, କୁବେର, ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଜ୍ୟୋତିଷକୁ ମୁଁ ଦେଉଛି ଭିକ୍ଷା।
ସୁନ୍ଦରୀ, କିଏ ମୁହେଁ, କି ନାମ ମୋହର?
କିଏ ତୁମେ ଯୋଗୀରାଜ?
ଯୋଗୀ ବର ନୁହେଁ ସୁନ୍ଦରୀ, ମୁଁ ହଉଛି ଲଙ୍କାଧୀଶ୍ୱର ରାବଣ। ସୂର୍ପଣଖା ମୋର ଭଗ୍ନୀ, ଚିହ୍ନି ପାରୁଛୁ ସୁନ୍ଦରୀ?
ଆରେ ପାପୀ, ଏ ତାର ଉଚିତ ବିଚାର।
ମୋ ଭଗ୍ନୀର ସୂର୍ପଣଖାର ନାସା କର୍ଣ୍ଣ କାଟି ତୋ ସ୍ୱାମୀ ଦେବର କଣ କରିଥିଲେ ଉଚିତ ବିଚାର।
କିଏ କୋଉଠି ଅଛ, ରକ୍ଷା କର ମତେ, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ମତେ।
ଦେଖେ ଆଜି ଏ ରାବଣ ହସ୍ତରୁ କିଏ ତୋତେ ରକ୍ଷା କରେ। ଆସ ଆସ ସୁନ୍ଦରୀ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଏପରି ଏ ବାରତା ଆହେ ବୃକ୍ଷଲତା ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନ ଗଦୁହିତା ଆହେ ବୃକ୍ଷଲତା।
ଆସ ଆସ ସୀତା।
ରେ ରେ ପାପୀ ମନ୍ଦମତି ଦଶାନନ, ସୁବର୍ଣ୍ଣ ହୋଇ କିମ୍ବାରେ କେଶରୀ ଗୁମ୍ଫାରେ ହସ୍ତ କର ନିର୍ଗତ ଦୈତ୍ୟ ଜଗନ୍ନାଥଙ୍କୁ।
ରେ ରେ ନିର୍ବୋଧ ପକ୍ଷୀ, କି ପାଇଁ ହୁଅ ପ୍ରଶଂସିତ?
ବେଶ।
ହେ ପକ୍ଷୀ ରାଜା, ମୋରି ଲାଗି ତୁମ ପ୍ରାଣ ଗଲା ଚାଲି। ମୁଁ ଯଦି ସତୀ ନାରୀ ହୋଇଥାଏ, ତାହେଲେ ମୋ ବାକ୍ୟ କେବେ ନହେବ ଅନର୍ଥ। ହେଲେ ଜାଣି ରଖ ଜନ୍ମ, ମୋ ସ୍ୱାମୀ ଦେବରଙ୍କୁ ଦେବା ପର୍ଯ୍ୟନ୍ତ ବାର୍ତ୍ତା ପିଣ୍ଡରେ ପ୍ରାଣ ଥାଉ ତବ। ଏ ଆମର ସତ୍ୟ, ଏ ଆମର ତ୍ରିବାର ସତ୍ୟ।
ଆସ ଆସ ସୀତା, ଯିବା ଆମେ ଅସୁର ନୀଡ଼େ।